ଭୋଟର ତାଲିକା ସଂଶୋଧନରେ ଆଧାର କାର୍ଡ ଏବଂ ଭୋଟ ପରିଚୟ ପତ୍ରକୁ ନାଗରିକତାର ପ୍ରମାଣ ଭାବେ ଗ୍ରହଣ କର। ନିର୍ବାଚନ କମିଶନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ନିର୍ବାଚନ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଚଳାଇଥିବା ବେଳେ ତାହା ବିରୋଧରେ ଆଗତ ଏକାଧିକ ମାମଲା ଉପରେ ଶୁଣାଣି କରି ଏହା କହିଛନ୍ତି ସର୍ବୋଚ୍ଚ କୋର୍ଟ। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ବାଚନ କମିଶନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିହାର ଲୋକେ ସେମାନଙ୍କ ନାଗରିକତା ପ୍ରମାଣିତ କରିବାକୁ 11ଟି ଅପସନ୍ ଦେଇଥିଲେ କମିଶନ, ଯାହା ମଧ୍ୟରେ ନାହିଁ ଆଧାର କାର୍ଡ, ରାସନ କାର୍ଡ ଏବଂ ଭୋଟ ପରିଚୟ ପତ୍ର। ଏସବୁ ଜାଲିଆତି କରିହେବ କହି ତାଲିକାରେ ରଖିନାହାନ୍ତି କମିଶନ। ତେବେ ମାମଲାର ପ୍ରାଥମିକ ଶୁଣାଣି ବେଳେ ଏହି ତିନି କାର୍ଡକୁ ନାଗରିକତାର ପ୍ରମାଣ ଭାବେ ଆଧାର କରିବାକୁ ନିର୍ବାଚନ କମିଶନକୁ କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସୋମବାର ଶୁଣାଣି ବେଳେ ସେସବୁ ଗ୍ରହଣୀୟ ହୋଇପାରିବ ନାହିଁ ବୋଲି ନିର୍ବାଚନ କମିଶନଙ୍କ ଓକିଲ କହିଥିଲେ, ଯାହାର ଜବାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ କମିଶନଙ୍କ ପକ୍ଷରୁ ଯେଉଁ 11ଟି ପ୍ରମାଣପତ୍ରର ଅପସନ୍ ଦିଆଯାଇଛି, ସେ ସବୁକୁ ମଧ୍ୟ ଜାଲିଆତି କରିହେବ ବୋଲି କହିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବାକୁ ଯାଉଛି ଏବଂ 26 ଲକ୍ଷରୁ ଅଧିକ ଲୋକ ଭୋଟ ତାଲିକାରୁ ବାଦ୍ ପଡ଼ିପାରନ୍ତି ବୋଲି କହିଛନ୍ତି ନିର୍ବାଚନ କମିଶନ। ନ୍ୟାୟାଳୟ କ୍ଷମତାହୀନ ନୁହନ୍ତି। ଯଦି ଭୋଟର ତାଲିକାରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ କିମ୍ବା ନିର୍ଦ୍ଦେଶର ଅବମାନନା ହୁଏ, ତେବେ ଯେକୌଣସି ମୁହୂର୍ତ୍ତରେ ସବୁକିଛି ରଦ୍ଦ କରି ଦିଆଯିବ ବୋଲି ନିର୍ବାଚନ କମିଶନକୁ ସଫା ସଫା ଶୁଣାଇ ଦେଇଛନ୍ତି କୋର୍ଟ। ସେପଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଉପରେ ସ୍ଥଗିତାଦେଶ ଲଗାଇବାକୁ ଆବେଦନକାରୀଙ୍କ ଓକିଲ ଦାବି କରିଥିବା ବେଳେ କୋର୍ଟ ତାହା ମଧ୍ୟ ଖଣ୍ଡନ କରିଦେଇଛନ୍ତି। ଭୋଟର ତାଲିକା ସଂଶୋଧନକୁ ନେଇ ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି ଯେ ନିର୍ବାଚନ କମିଶନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ନିର୍ବାଚନ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଚଳାଇଥିବା ବେଳେ ତାହାର ବିରୋଧରେ ଆଗତ ଏକାଧିକ ମାମଲା ଉପରେ ଶୁଣାଣି କରି ଏହା ମଧ୍ୟ କହିଛନ୍ତି ସର୍ବୋଚ୍ଚ କୋର୍ଟ।